ପିସି ଦେଲେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ, ପିସି ନାହିଁ ତ ଘର ନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରୁ। ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ପାଇଁ ପୌର କର୍ମଚାରୀ ଓ କାଉନସିଲର ମିଶି ହିତାଧିକାରୀଙ୍କଠାରୁ ୫ରୁ ୬ ହଜାର ପିସି ନେଉଥିବା ଅଭିଯୋଗ ହୋଇଛି।
ଯାଜପୁର ବ୍ୟାସନଗର ପୌରପରିଷଦରେ ପିସି କାରବାର। ପୌର କର୍ମଚାରୀ ଓ କାଉନସିଲର ମିଶି ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ପାଇଁ ହିତାଧିକାରୀଙ୍କଠାରୁ ପିସି ନେଇଥିବା ଅଭିଯୋଗ ହୋଇଛି। ୨୦୧୬ରେ ପୌର ପରିଷଦର ବିପିଏଲ୍ ହିତାଧିକାରୀ ଚୟନ କରାଯାଇ ୧୦୯୯ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ ସୁଦ୍ଧା ୭୦ ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ତେବେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦେବାକୁ ସମ୍ପୃକ୍ତ କାଉନସିଲର ଓ କର୍ମଚାରୀ ପ୍ରତି ହିତାଧିକାରୀଙ୍କଠାରୁ ୫ରୁ ୬ ହଜାର ପିସି ନେଉଥିବା ଅଭିଯୋଗ ହୋଇଛି। ପିସି ଦେବା ପରେ ବି କାର୍ଯ୍ୟାଦେଶ ନ ମିଳିବାରୁ ୪ ନମ୍ବର ୱାର୍ଡର କେତେଜଣ ହିତାଧିକାରୀ ପୌରାଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଯେଉଁ ଘର ଆସିଥିଲା ମ୍ୟୁନିସିପାଲିଟି ତରଫରୁ, ଯେଉଁ ଗ୍ରାମ ଯେଉଁ ପ୍ରଧାନମନ୍ତ୍ରୀ ଘର ଦେଇଥିଲେ, ସେ ମିଳୁନାହିଁ। ବହୁତ ବାର ଅଫିସ ଦୌଡ଼ି ଦୌଡ଼ି ହେଇପାରୁନାହିଁ। ଆଉ କ'ଣ କରିମୁ, ଘରେ ବସିଛୁ, ଆଉ କିଛି ହେଇପାରିଲାନି। ଏଠି କାଉନସିଲର କତିକି ଗଲୁ, ସିଏ ବି କହିଲେ ହେଇଯିବ ହେଇଯିବ କହିଲେ, ହେଇପାରୁନି। ଚାଳ ଘର ଖଣ୍ଡେ ପଡ଼ିଛି।
ଆଜ୍ଞା, ସେ ଅଫିସ ଗଲୁ, ସେଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି ମଲ୍ଲିକ ବାବୁ, ସେ ଆମଠୁ 2500 ଟଙ୍କା ନେଲେ, କହିଲେ ଆମେ ତୁମର ଘର କରିଦେବୁ, 2 ମାସ ଭିତରେ ହିଁ ଘର ପଳେଇ ଆସିବ। ଆଜ୍ଞା, 3 ବର୍ଷ ହେଇଗଲାଣି ଦୌଡ଼ିଲୁଣି। ତାପରେ ଯେବେ ବି ଯାଉଛୁ 10 ଦିନ 15 ଦିନ, ତାଙ୍କୁ ସେ ଘର କଥା କହିଲା ବେଳକୁ ସେମାନେ ଆମକୁ କହୁଛନ୍ତି ଖାଲି ପଇସା ଆଣିଛ, ପଇସା ଆଣିନେ ଘର ହବ, ନହେଲେ ଘର ହେଇପାରିବନି।
ଘଟଣା ସମ୍ପର୍କରେ ଜାଣିବା ପରେ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌରାଧ୍ୟକ୍ଷା ପ୍ରତିଶ୍ରୁତି ଦେଇଛନ୍ତି। ପିସି କାରବାର ଘଟଣାର ତଦନ୍ତ ଦାୟିତ୍ୱ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଛି। ତେବେ ଅଭିଯୋଗ ଆସିଥିବା କାଉନସିଲରଙ୍କ ସହ ଯୋଗାଯୋଗ କରିବାରୁ ସେ କ୍ୟାମେରା ସାମ୍ନାରେ କହିବାକୁ ସିଧା ମନା କରିଦେଇଛନ୍ତି।
ଏହା ଅତ୍ୟନ୍ତ ଦୁଃଖ ଏବଂ ନିନ୍ଦାର ବିଷୟ। ଯଦି ବି ଏହା ହେଇଛି, ମୁଁ ତାକୁ ଦୃଢ଼ତାର ସହିତ ଏହାକୁ ମୁଁ ପ୍ରତିବାଦ କରୁଛି। କାରଣ ଆମର ଏ ମୁଖ୍ୟମନ୍ତ୍ରୀଙ୍କର ଶାସନ ହେଉଛି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶାସନ ହେଉଛି ସ୍ୱଚ୍ଛ ଶାସନ। ଏଠି ପିସି ନେବାର କୌଣସି ନିୟମ ନାହିଁ କି ପିସି ବି କାହାକୁ ଆମ ଅଫିସରେ ଦିଆଯାଏ, କେହି ନିଅନ୍ତି ନାହିଁ କୌଣସି ଷ୍ଟାଫ୍, ଯେତେ ଦୂର ମୁଁ ଜାଣିଛି। ଆଉ ମଧ୍ୟ ସେଥିପ୍ରତି ପ୍ରତିବନ୍ଧକ ରଖାଯାଇଛି।
ସେମାନେ ଘର ପାଇଗଲା ପରେ ଆଉ ପ୍ରପର ଇନକ୍ୱାରି ନ ହେବା ସ୍ଥଳେ ସେମାନେ ଘର ଆରମ୍ଭ କରୁନାହାନ୍ତି। ଆଉ ତା ସହିତ ଆଡଜର୍ନିଂ କରିକି ଯାହା ପ୍ଲାନ୍ରେ ଅଛି ତା ବ୍ୟତୀତ ଘର କଲାବେଳକୁ ସେମାନେ ଡିଲେ ହେଉଛି। ଗୋଟେ ବଖରା ଧର ଦିଆହେଇଛି, ସେ କ'ଣ ନିର୍ଦ୍ଦିଷ୍ଟ ପଇସା ହିସାବରେ ଗୋଟେ ବଖରା ହେବା ସ୍ଥଳରେ ସେମାନେ ଅନ୍ୟ ଘର ଆନ୍ସିଲାରୀ କରୁଛନ୍ତି, ଯୋଉଟାକି ସେଇଟା ସମୟ ଡିଲେ ହେଉଛି।
ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଓ ଶାସନ ସଚିବଙ୍କ ପିସି କାରବାର ବନ୍ଦ ନେଇ ବାରମ୍ବାର ତାଗିଦ ପରେ ବି ଏହାର ପ୍ରଭାବ କିଛି ପଡ଼ିନାହିଁ। ଯାଜପୁର ବ୍ୟାସନଗର ପୌରାଞ୍ଚଳର ପିସି କାରବାର ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ଯାଜପୁର କ୍ୟାମେରା ପର୍ସନ ମନୋଜ ଘିସିଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।